ନିଜର ହଜିଲା ଝିଅକୁ ପାଇଛନ୍ତି ପିତାମାତା। ଆଉ ଏଭଳି ଘଟଣା ସେମାନଙ୍କ ମନରେ ଭରି ଦେଇଛି ଆନନ୍ଦ। ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଅରକ୍ଷିତ ବେହେରାଙ୍କ ଏକମାତ୍ର ଝିଅ ନର୍ମଦା 5 ବର୍ଷ ପରେ ଏବେ ଘରକୁ ଫେରିଛି। ଏଥିପାଇଁ ଘରେ ଲାଗିଛି ଗହଳି ଚହଳି ଆଉ ଆନନ୍ଦ ଉଲ୍ଲାସ। ଗତ 5 ବର୍ଷ ତଳେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ ନର୍ମଦା। ନର୍ମଦା କୁଆଡ଼େ ବିବାହ କରିବାକୁ ରାଜି ହୋଇନଥିଲେ ଆଉ ମାନସିକ ଚାପଗ୍ରସ୍ତ ହୋଇ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ବର୍ଗ ବହୁ ଖୋଜାଖୋଜି କରିବା ପରେ ତାଙ୍କର ସନ୍ଧାନ ପାଇନଥିଲେ। ଆଉ ଏବେ ଝିଅ ଘରକୁ ଫେରିବା ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି ପିତାମାତା।
ଯାହା ସକାଳୁ ଆମେ 2 ଘଣ୍ଟା, ରାତି ଆଉ 2 ଘଣ୍ଟା ସେତିକି ଆଗା ବୋଲି ଆଉ କିଛି ଟାଇମ୍ ନାହିଁ ଆମକୁ। ସେ ତ ତା ବଡ଼ ମା ଧରି ଯାଇଥିଲା, କାରଣ ବୋଲେ ସେ ସେତା ଆଗା। ଆଉ ସେ ଭଲ ପାଠ ପଢ଼ୁଛି, ଭଲ କ୍ୟାଣ୍ଡିଡେଟ୍ ସିଏ, ତାକୁ ନେଲେ ମୁଁ ଚଳିପାରି। ସେ ବାହା ହେଇନଥିଲା, ଯେଉଁ ଆମର ଦେଢ଼ ଶ୍ୱଶୁର ସେ ବାହା ହେଇନଥିଲା, ଆକୁ ନେଲେ ମୁଁ ଚଳିବି ବୋଲି ସେ ତାକୁ ଧରିକି ଗଲା।
ମ୍ୟାଡ଼ାମ୍ ନାଗି ପାଇଲୁ ଆଉ ହଁ ଖୁସି ଅଛୁ। ଆଉ କ'ଣ କରିଲେ ତା କର୍ମ ଆମ ଧର୍ମ। ଆଉ
ବିଶାଖାପାଟଣା ସରକାରୀ ମାନସିକ ରୋଗ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଏବେ ନର୍ମଦା ସୁସ୍ଥ। ସେ ସୁସ୍ଥ ହେବା ପରେ ସୁଧାର ଗୃହରେ ରହୁଥିଲେ। ସେଠାରେ ନିଜ ପରିବାରଙ୍କ ନାମ ଓ ଠିକଣା କହିଥିଲେ। ଏନେଇ ସ୍ଥାନୀୟ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବ୍ରହ୍ମପୁର ଆଇନ ସେବା ପ୍ରାଧିକରଣକୁ ଅବଗତ କରାଯାଇଥିଲା। ଏହାପରେ ନର୍ମଦାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ସମ୍ପାଦିକା ଉଦ୍ଧାର କରି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି।
ପାରାଲିଗାଲ ଭଲେଣ୍ଟିୟର ଅଳକା ସାହୁଙ୍କୁ ସେ ଦାୟିତ୍ୱ ଦେଇଥିଲୁ। ସେ ଅନେକ ପ୍ରଚେଷ୍ଟା ସ୍ୱୀକାର କରି ତାଙ୍କ ପତି ବି ପାରାଲିଗାଲ ଭଲେଣ୍ଟିୟର, ତାଙ୍କ ସହିତ ଝିଅର ପିତାମାତାଙ୍କର ସନ୍ଧାନ ପାଇଲେ। ହଳଦିଆପଦର ବ୍ରହ୍ମପୁର ନିବାସୀ ବାସିନ୍ଦା ଝିଅ। ସେ ବିଶାଖାପାଟଣାର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। ଅନେକ ଦିନ ଧରି ଘର ଛାଡ଼ି ସେ ଚାଲି ଯାଇଥିଲା। ଟ୍ରେନରେ ଏମିତି ପହଞ୍ଚି ବିଶାଖାପାଟଣାରେ ପହଞ୍ଚିବା ପରେ ହସ୍ପିଟାଲରେ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଥିଲା।
5 ବର୍ଷ ହେଲା ସେ ନିଖୋଜ ଥିଲା। ଆମେ mental hospital, government mental hospital ବିଶାଖାପାଟଣାରୁ ସେ ଓଡ଼ିଆରେ କଥାବାର୍ତ୍ତା କରିବା ଜାଣି ଲିଗାଲ ସର୍ଭିସ୍ ଅଥରିଟି ବିଶାଖାପାଟଣାକୁ ସେମାନେ ଜଣାଇଥିଲେ। ବିଶାଖାପାଟଣା ଲିଗାଲ ସର୍ଭିସ୍ ଅଥରିଟି ଗଞ୍ଜାମ ଜିଲ୍ଲା ଲିଗାଲ ସର୍ଭିସ୍ ଅଥରିଟିକୁ ଜଣାଇଲେ। ସିଏ ମୋତେ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଦେଇଥିଲେ। ତାର ପରିବାରର ଠିକଣା ଖୋଜି ତା ବାପା ମାଆକୁ ବୁଝାସୁଝା କରି ମୁଁ ବିଶାଖାପାଟଣା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହାୟତାରେ ତାକୁ ନେଇକି ଆଣିଲୁ। ତା ବାପା ମଧ୍ୟ ଆମ ସହିତ ଯାଇଥିଲା।
ନର୍ମଦା ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ଶିକ୍ଷା ଶେଷ କରିଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ। ତେବେ ନର୍ମଦାର ସୁରକ୍ଷା ସହ ଏହି ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ଆଲୋଚନା ହୋଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର କୁମାର ଆଚାର୍ଯ୍ୟ, MBC news.